ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ବଦଳିବ ପାର୍ବଣ କଟକଣା ନିଷ୍ପତ୍ତି। କଟକରେ ଦୁର୍ଗା ପୂଜା ମୂର୍ତ୍ତି ବିବାଦ ଏକ ଭିନ୍ନ ଦିଗକୁ ଗତି କରୁଛି, ଯାହାକି କଟକରେ ଭିନ୍ନ ଶ୍ରମିକ ସଂଗଠନ ଏବଂ ପୂଜା କମିଟି କର୍ମକର୍ତ୍ତା ଏକାଠି ହୋଇ 7 ଦିନ ଧରି ବର୍ଷା ଖରାକୁ ଖାତିର ନକରି ଦୁର୍ଗା ମାଙ୍କର ମୂର୍ତ୍ତିର ଆକୃତିର ପୂର୍ବ ଭଳି ଅପରିବର୍ତ୍ତିତ ରଖିବାକୁ ଦାବି କରିଛନ୍ତି। ତେବେ ଏହି ପ୍ରସଙ୍ଗରେ ନେଇ କଂଗ୍ରେସ ବିଧାୟକ ଇକ୍ ମହମ୍ମଦ ମୋକିମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ, ଯାହାକି ସରକାରୀ ନିଷ୍ପତ୍ତି ପରିବର୍ତ୍ତନ ନହେଲେ ଆସନ୍ତା 13 ତାରିଖରେ କଟକ ବନ୍ଦ ଡାକରା ଦେଇଛି ବିଜେପି। ଏବଂ ମହାମାରୀ କଟକଣା କୋହଳ ହୋଇଥିବା ବେଳେ କଟକିଆଙ୍କର ଭାବାବେଗ ଏକ ପ୍ରସଙ୍ଗ ଜଡ଼ିତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଶାସକ ଦଳ ବିଜେଡି ମଧ୍ୟ ସମସ୍ୟା ସମ୍ବନ୍ଧରେ ସରକାରୀ ସ୍ତରରେ ଦୃଷ୍ଟି ଆକର୍ଷଣ କରିଥିବା ଜଣାପଡ଼ିଛି। ନମ୍ବର 2, ଆସିଲା ପୁଣି ବିମାନ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଦେଶରେ ଚଳାଚଳ କରୁଥିବା ବିମାନରେ ଅତି ଛୋଟ ଡ୍ରୋନ୍ ନେବା ପାଇଁ ଅନୁମତି ମିଳିଛି, ଯାହାକି ଯାତ୍ରୀମାନେ ନିଜ ହ୍ୟାଣ୍ଡ ବ୍ୟାଗ୍ କିମ୍ବା ଲଗେଜ ବ୍ୟାଗ୍ରେ ଡ୍ରୋନ୍ ନେଇପାରିବେ ଏବଂ ପର୍ଯ୍ୟଟନ ଉଦ୍ଦେଶ୍ୟରେ ଯାତ୍ରା କରୁଥିବା ଯାତ୍ରୀମାନେ ସେହି ଡ୍ରୋନ୍କୁ ନିଜ ସହିତ ବିଭିନ୍ନ ସ୍ଥାନକୁ ନେଇପାରିବେ। ତେବେ କେଉଁ ଉପାୟରେ ସେହି ଅନୁମତି ଦିଆଯିବ, ସେ ଉପାୟ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ କାର୍ଯ୍ୟ କରୁଛି ବୋଲି ସୂଚନା ଦେଇଛି। ଏବଂ ଆନ୍ତର୍ଜାତିକ ବିମାନରେ ଡ୍ରୋନ୍ ନେବା ଯାତ୍ରା କରିବା ପାଇଁ ଆନ୍ତର୍ଜାତିକ ସ୍ତରରେ ଲାଗୁ ହୋଇଥିବା ନିୟମ ପାଳନ କରିବାକୁ ପଡ଼ିବ ଏବଂ ଅତି କ୍ଷୁଦ୍ର ବା ନାନୋ ଡ୍ରୋନ୍ ଗୁଡ଼ିକ ଓଜନ ହେଉଛି 250 ଗ୍ରାମରୁ କମ୍। ସେଥିରୁ ଉନ୍ନତ ମାନର କ୍ୟାମେରା ବ୍ୟବହାର କରାଯାଉଛି। ନମ୍ବର 3, ସେପ୍ଟେମ୍ବର 12 ତାରିଖରେ ହେବ ଏହି ପରୀକ୍ଷା। ନିଟ୍ ୟୁଜି ପରୀକ୍ଷାର ତାରିଖ ପରିବର୍ତ୍ତନ କରିବାକୁ ଦାବି କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ସୁପ୍ରିମକୋର୍ଟଠାରୁ ଝଟକା ପାଇଛନ୍ତି, ଯାହାକି ଛାତ୍ରଛାତ୍ରୀଙ୍କ ଏହି ଆବେଦନକୁ ସୁପ୍ରିମକୋର୍ଟ ପ୍ରତ୍ୟାଖ୍ୟାନ କରିଛନ୍ତି। ତେବେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଏହା ସ୍ପଷ୍ଟ ହୋଇଛି ଯେ ନିଟ୍ ପରୀକ୍ଷା କେବଳ ସେପ୍ଟେମ୍ବର 12 ତାରିଖରେ ହେବ। ତେବେ ସୂଚନାଯୋଗ୍ୟ ଯେ ସେହି ଛାତ୍ରଛାତ୍ରୀମାନେ ଯେଉଁମାନେ ସିବିଏସ୍ଇ ପରୀକ୍ଷାରେ କମ୍ପାର୍ଟମେଣ୍ଟାଲ ଦେବାକୁ ଯାଉଛନ୍ତି ଏବଂ ସେମାନଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ ଆବେଦନ କରିଥିଲେ, ସେମାନେ ନିଟ୍ ପରୀକ୍ଷାର ତାରିଖ ପରିବର୍ତ୍ତନ କରିବାକୁ ଦାବି କରିଥିଲେ। ଏବଂ ବାସ୍ତବରେ ଏହି ସିବିଏସ୍ଇ ପରୀକ୍ଷାଗୁଡ଼ିକ ମଧ୍ୟରୁ କିଛି ଯାହାକି ନିଟ୍ ପରୀକ୍ଷା ଦିନ ଅଛି ଏବଂ ଅର୍ଥାତ୍ ଉଭୟର ତାରିଖ ପରସ୍ପର ମଧ୍ୟରେ କ୍ଲାସ୍ କରୁଛି। ନମ୍ବର 4, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ପୂର୍ବ ଆକଳନ ଅନୁସାରେ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ଆଜି ବର୍ଷା ଆରମ୍ଭ ହୋଇଥିବା ବେଳେ କିଛି ସ୍ଥାନରେ ପ୍ରବଳ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ରହିଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ କଳାହାଣ୍ଡି ଆଦି ଜିଲ୍ଲାରେ ପ୍ରବଳ ଅତି ପ୍ରବଳ ବର୍ଷା ହୋଇଥିବା ବେଳେ ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ମୟୂରଭଞ୍ଜ, କେନ୍ଦୁଝର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ ହୋଇଥିବା ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏବଂ ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ମଧ୍ୟ କେନ୍ଦ୍ରାପଡ଼ା, ନୂଆପଡ଼ା, ନବରଙ୍ଗପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କେନ୍ଦୁଝର ଆଦି 6ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ନମ୍ବର 5, ଲଗାତାର ଦ୍ୱିତୀୟ ଦିନ ଶସ୍ତା ହେଲା ସୁନା ଦର। ମଙ୍ଗଳବାର ଦିନ ଘରୋଇ ବଜାରରେ କ୍ରମାଗତ ଦ୍ୱିତୀୟ ଦିନ ସୁନା ମୂଲ୍ୟ ହ୍ରାସ ପାଇଥିବା ବେଳେ ରୂପା ମୂଲ୍ୟ ମଧ୍ୟ ହ୍ରାସ ପାଇଛି, ଯାହାକି ଏମ୍ସିଏକ୍ସରେ ସୁନା 0.4% ହ୍ରାସ ପାଇ 10 ଗ୍ରାମ ପିଛା 47,406 ଟଙ୍କା ହୋଇଛି। ସେହିପରି ରୂପା ଦାମ ମଧ୍ୟ 1.13% ହ୍ରାସ ପାଇ 65,208 ଟଙ୍କା କିଲୋଗ୍ରାମରେ ପହଞ୍ଚିଛି। ଏବଂ ପୂର୍ବ ଅଧିବେଶନରେ ସୁନା 0.17% ଶସ୍ତା ହୋଇଥିଲା ଏବଂ ରୂପା ଦାମ ମଧ୍ୟ 0.19% ବୃଦ୍ଧି ହୋଇଥିଲା। ନମ୍ବର 6, ଦେଶରେ ପୁଣି ସାମାନ୍ୟ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ଏବେ ସାମାନ୍ୟ କମିଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 31,222 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଦେଶରେ ମୋଟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା ଏବେ 200 ଟପିଛି, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 290 ଜଣ ମହାମାରୀରେ ମୃତ୍ୟୁବରଣ କରିଛନ୍ତି। ସେହିପରି ନୂତନ ଆକ୍ରାନ୍ତକୁ ମିଶି ଦେଶରେ ମୋଟ ସମୁଦାୟ ଆକ୍ରାନ୍ତ ସଂଖ୍ୟା 3,30,58,843ରେ ପହଞ୍ଚିଯାଇଛି। ନମ୍ବର 7, ଆସିଲା ବ୍ୟାଙ୍କଧାରୀଙ୍କ ପାଇଁ ବହୁତ ବଡ଼ ଖବର। ହିନ୍ଦୁସ୍ତାନ ରିପୋର୍ଟ ସୂଚାଇ ଦେଇଛି ଯେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇର ଗ୍ରାହକଙ୍କୁ ଚାରୋଟି ଆପ୍ ବ୍ୟବହାର ନ କରିବାକୁ ଚେତାବନୀ ଦେଇଛି, ଯାହାକି ଗତ 4 ମାସ ମଧ୍ୟରେ ଅତି କମ୍ରେ 150 ଏସ୍ବିଆଇ ଗ୍ରାହକ ଏହି ଆପ୍ ଗୁଡ଼ିକୁ ଡାଉନଲୋଡ୍ କରିବା ପରେ ମିଳିତ ଭାବେ 70 ଲକ୍ଷ ଟଙ୍କାରୁ ଅଧିକ କ୍ଷତି ସହିଛନ୍ତି। ଏବଂ ଏହିପରି ମାମଲା ସଂଖ୍ୟା ବଢ଼ୁଥିବାରୁ ଦେଶର ସର୍ବବୃହତ bank State Bank of India ନିଜ ଗ୍ରାହକଙ୍କୁ ନିଜ ଫୋନରେ ଏହି ଆପ୍ ଗୁଡ଼ିକୁ ଇନଷ୍ଟଲ୍ ନ କରିବାକୁ ଚେତାବନୀ ଦେଇଛି। ଏବଂ ଆହୁରି ମଧ୍ୟ ୟୁପିଆଇ ବ୍ୟବହାର କରିବା ବୋଲି ଏହାର ଆକାଉଣ୍ଟଧାରୀମାନେ ନିଜର କିମ୍ବା ସମସ୍ତଙ୍କ ସଜାଗ ରହିବା ଉଚିତ ଏବଂ ଅଜ୍ଞାତ ଉତ୍ସରୁ ୟୁପିଆଇ ସଂଗ୍ରହ ଅନୁରୋଧ କିମ୍ବା କ୍ୟୁଆର୍ କୋଡ୍ ଗ୍ରହଣ ନ କରିବା ପାଇଁ ପରାମର୍ଶ ଦେଇଛି। ନମ୍ବର 8। କଟକଣା ମଧ୍ୟରେ ଖୋଲିଲା ବିଶ୍ୱବିଦ୍ୟାଳୟ। ଆଜିଠାରୁ ଆଫଗାନିସ୍ତାନର ସମସ୍ତ ସ୍ତରରେ ଥିବା ବିଶ୍ୱବିଦ୍ୟାଳୟଗୁଡ଼ିକ ଖୋଲାଯାଇଛି। ତେବେ ବିଶ୍ୱବିଦ୍ୟାଳୟରେ ତାଲିବାନ ପକ୍ଷରୁ କେତେକ କଟକଣା ଜାରି କରାଯାଇଛି ଏବଂ ଗୋଟିଏ କ୍ଲାସରୁମ୍ରେ ଛାତ୍ର ଏବଂ ଛାତ୍ରୀ ଅଧ୍ୟୟନରତ ଥିବାବେଳେ ସେମାନଙ୍କ ମଧ୍ୟରେ ପରଦା ଟଙ୍କାଯାଇଛି ବୋଲି ଟ୍ୱିଟରରେ ଅପଲୋଡ଼ ହୋଇଥିବା ଏକ ଭିଡ଼ିଓରୁ ପରିଲକ୍ଷିତ ହୋଇଛି। ତେବେ ମହିଳାଙ୍କ ଶିକ୍ଷା ପ୍ରତି କୋହଳ ମନୋଭାବ ପୋଷଣ କରାଯିବ ବୋଲି ତାଲିବାନ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ଛାତ୍ରୀମାନେ ହିଜାବ ପରିଧାନ କରିବେ ବୋଲି ନିର୍ଦ୍ଦେଶ ଦେଇଥିଲା। ନମ୍ବର 9। ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 638 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ସଙ୍ଗରୋଧରୁ 362 ଏବଂ ସ୍ଥାନୀୟ ଅଞ୍ଚଳରୁ 267 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ ତା ସହିତ 18 ବର୍ଷରୁ କମ୍ ବୟସର ସଂକ୍ରମିତ ହୋଇଛନ୍ତି 93 ଜଣ। ନମ୍ବର 10। ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମହଙ୍ଗା ଭତ୍ତା ବା ଡିଆର୍ ଏବଂ ଏଚ୍ଆର୍ଏ ବୃଦ୍ଧି ପରେ ଏବେ ଦୀପାବଳି ପୂର୍ବରୁ ପୁଣି ଥରେ ସରକାରୀ କର୍ମଚାରୀଙ୍କୁ ଉପହାର ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର, ଯାହାକି ଜୁଲାଇରେ ମହଙ୍ଗା ଭତ୍ତା 17ରୁ 28% ଏବଂ ଘର ଭଡ଼ା ଭତ୍ତା 24ରୁ 27% ବୃଦ୍ଧି ହୋଇଥିଲା। ଏବେ କେନ୍ଦ୍ର କର୍ମଚାରୀଙ୍କର ମହଙ୍ଗା ଭତ୍ତା ପୁଣି 3% ବଢ଼ିବ। ତେବେ ମହାମାରୀ କାରଣରୁ ମେ 2020ରେ ମହଙ୍ଗା ଭତ୍ତା ବୃଦ୍ଧିକୁ ବନ୍ଦ କରିଥିଲେ କେନ୍ଦ୍ର ସରକାର ଏବଂ ଗତ ବର୍ଷ ହିସାବରେ ମହଙ୍ଗା ଭତ୍ତା 11% ବଢ଼ିଛି ଏବଂ ସରକାର ଜୁଲାଇରେ ଏହାକୁ 28% ବଢ଼ାଇଥିଲେ। ଯଦି ଜୁନ୍ 2021ରେ ଏହାକୁ 3% ବୃଦ୍ଧି ହୁଏ, ତେବେ ମହଙ୍ଗା ଭତ୍ତା 31% ବଢ଼ାଇଯିବ। ଅର୍ଥାତ୍ ଯଦି ଜଣେ କର୍ମଚାରୀଙ୍କ ଦରମା 50,000 ହୋଇଥିବ, ତାଙ୍କୁ ଡି ବାବଦରେ 15,500 ଟଙ୍କା ମିଳିବ। ନମ୍ବର 11। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ପୁଣି ବହୁତ ବଡ଼ ଖୁସି ଖବର। ରାସନ କାର୍ଡ଼ରେ ନାଁ ଯୋଡ଼ିବା ବହୁତ ଜରୁରୀ। ଯଦି ଆପଣଙ୍କୁ ନିଜ ଫ୍ୟାମିଲିର କୌଣସି ମେମ୍ବରଙ୍କ ନାଁ ରାସନ କାର୍ଡ଼ରେ ଯୋଡ଼ିବାକୁ ଅଛି, ତେବେ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକ ନାହିଁ। ମାତ୍ର କିଛି ମିନିଟ୍ ଆପଣ ଏହି କରିପାରିବେ ଏବଂ ନାଁ ଯୋଡ଼ିବା ପାଇଁ ଆପଣ ଅନଲାଇନ୍ କିମ୍ବା ଅଫଲାଇନ୍ ମୋଡ଼୍ ଚୟନ କରିପାରିବେ। ତେବେ ଯଦି କୌଣସି ପିଲାଙ୍କ ନାଁ ରାସନ କାର୍ଡ଼ରେ ଯୋଡ଼ିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଘରର ମୁଖିଆଙ୍କ ରାସନ କାର୍ଡ଼ ଫଟୋକପି ଏବଂ ଅରିଜିନାଲ ଉଭୟ, ଯାହାକି ପିଲାଙ୍କ ଜନ୍ମ ପ୍ରମାଣପତ୍ର ଏବଂ ପିତାମାତା ଉଭୟଙ୍କ ଆଧାର କାର୍ଡ଼ ଆବଶ୍ୟକ ପଡ଼ିବ। ନମ୍ବର 12। ବଡ଼ ଉପହାର ଦେବାକୁ ଚାଲିଛି ମୋଦି ସରକାରଙ୍କ ବଡ଼ ପ୍ରସ୍ତୁତି। ଉପକୃତ ହେବେ 43 କୋଟିରୁ ଅଧିକ ହିତାଧିକାରୀ। ଦେଶର ଜନତାଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର। ଏନେଇ ପ୍ରଶାସନିକ ସ୍ତରରେ ଚାଲିଛି ପ୍ରସ୍ତୁତି, ଯାହାକି କେନ୍ଦ୍ର ନରେନ୍ଦ୍ର ମୋଦି ସରକାର ଜନଧନ ଖାତାଧାରୀଙ୍କୁ ଜୀବନ ବୀମା ଏବଂ ଦୁର୍ଘଟଣା କଭର ଦେବା ଉପରେ ବିଚାର କରିଛନ୍ତି ଏବଂ ସରକାର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଆଧାରରେ ଜନଧନ ଖାତାଧାରୀଙ୍କୁ ବୀମାରେ ଅନ୍ତର୍ଭୁକ୍ତ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି। ତେବେ ଏ ସମ୍ପର୍କରେ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଶନିବାର ଜାରି ପ୍ରେସ୍ ବିବୃତ୍ତିରେ କୁହାଯାଇଛି ଯେ ଏହି ବିଷୟରେ ବ୍ୟାଙ୍କଗୁଡ଼ିକୁ ପ୍ରଥମରୁ ସୂଚିତ କରାଯାଇଛି ଏବଂ ସରକାରଙ୍କ ଏହି ପଦକ୍ଷେପରେ 43 କୋଟି ଜନଧନ ଖାତାଧାରୀଙ୍କୁ ଏଥିରେ ଉପକୃତ ହୋଇପାରିବେ ବୋଲି ଆଶା ରଖାଯାଉଛି। ନମ୍ବର 13। ଏଣିକି ଋଣ ନେବା ଠାରୁ ବୀମା ପାଇବା ହେବ ସହଜ। ଭାରତର ରିଜର୍ଭ ବ୍ୟାଙ୍କ ଆଜିଠାରୁ ଆକାଉଣ୍ଟ ଏଗ୍ରିଗେଟର ଭାବେ ଆରମ୍ଭ କରିଛି ସେବା। ଏହି ସେବାରେ ଗ୍ରାହକମାନଙ୍କୁ ଋଣ ନେବା, ବୀମା ପାଇବା କିମ୍ବା ମ୍ୟୁଚୁଆଲ ଫଣ୍ଡରେ ବିନିଯୋଗ କରିବା ପାଇଁ ଆପଣଙ୍କର ବାରମ୍ବାର କେୱାଇସି କରିବାକୁ ପଡ଼ିବ ନାହିଁ, ଯାହାକି ବର୍ତ୍ତମାନ ବ୍ୟାଙ୍କିଂ ପ୍ରକ୍ରିୟାକରଣ ଆପଣଙ୍କ ପାଇଁ ସହଜ ହୋଇଯିବ। ତେବେ ସରଳ ଭାବେ କହିବାକୁ ଗଲେ, ଆପଣଙ୍କର କୌଣସି କିମ୍ବା ସମସ୍ତ ଆର୍ଥିକ ବିବରଣୀ କୌଣସି ସ୍ଥାନରେ ସଂଗ୍ରହ କରିବା ପାଇଁ ଏହି ଆକାଉଣ୍ଟ ଏଗ୍ରିଗେଟର ହେଉଛି ଏକ ସାଧାରଣ ପ୍ଲାଟଫର୍ମ ଏବଂ ଏଥିରେ ଋଣ ଦେବା ଏବଂ ପଲିସି ଦେବା ପୂର୍ବରୁ ବ୍ୟାଙ୍କ କିମ୍ବା ବୀମା କମ୍ପାନୀକୁ ଆର୍ଥିକ ସୂଚନା ପ୍ରଦାନ କରିବାକୁ କୁହାଯାଇଛି। ନମ୍ବର 14। ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ନବମ କିସ୍ତି ଟଙ୍କା ଏବେ ପଠାଇଛନ୍ତି, ଯାହାକି ବର୍ତ୍ତମାନ 2000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଆସିବା ଆରମ୍ଭ କରିଛି ଏବଂ କେନ୍ଦ୍ର ସରକାରଙ୍କ ସବୁଠାରୁ ଉଚ୍ଚାଭିଳାଷ ଯୋଜନା ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାରେ ଏପର୍ଯ୍ୟନ୍ତ 12 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସେହି ଟଙ୍କା ପଠାଯାଇଛି। ତେବେ ଏହି ଯୋଜନାକୁ ନେଇ ଯଦି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଯୋଗ୍ୟ ହୋଇବେ, ତେବେ ଆପଣ ଏହି ଯୋଜନାର ଟୋଲ୍ ଫ୍ରି ନମ୍ବରକୁ କଲ୍ କରି ସମ୍ପୂର୍ଣ୍ଣ ଅଭିଯୋଗ କିମ୍ବା କଲ୍ କରିପାରିବେ। ତେବେ ସେହି ନମ୍ବର ହେଲା 01123381092।